ଶାଶୁକୁ ନେଇ ନୂଆ ଜୋଇଁ ଛୁ ମାରିଲା। ଏପରି ଏକ ଘଟଣା ଘଟିଛି ଉତ୍ତରପ୍ରଦେଶର ଅଲିଗଡ଼ ସହରରେ। ଝିଅ ବିବାହ ପାଇଁ ଉଦ୍ଦିଷ୍ଟ ଟଙ୍କା ଓ ସୁନା ଗହଣା ନେଇ ଚାଲିଯାଇଛି ଶାଶୁ ଓ ଜ୍ୱାଇଁ। ଉଭୟଙ୍କୁ ଫୋନ୍ ଟ୍ରାକ୍ କରି ଗିରଫ କରିବା ପାଇଁ ଉତ୍ତରପ୍ରଦେଶ ପୋଲିସର ଉଦ୍ୟମ ଜାରି। ଏପଟେ ସ୍ୱାମୀକୁ ହତ୍ୟା କରି ସ୍ତ୍ରୀ ଗିରଫ। ଉତ୍ତରପ୍ରଦେଶର ବିଜୋର ସହରରେ ଜଣେ ମହିଳା ରେଳ ବିଭାଗରେ ଚାକିରି କରିବା ଲୋଭର ବଶବର୍ତ୍ତୀ ହୋଇ ସ୍ୱାମୀଙ୍କୁ ହତ୍ୟା କରିଥିବା ଜଣାପଡ଼ିଛି। ପୁଣି ଗ୍ୟାସ୍ ଦର ବୃଦ୍ଧି ହେଲା 50 ଟଙ୍କା। ପୁଣି ବଢ଼ିଲା ଗ୍ୟାସ୍ ଦର। 830 ଥିବାବେଳେ ଆଉ 50 ଟଙ୍କା ହେଲା ବୃଦ୍ଧି। ବିଦ୍ୟାଳୟରେ ତାଲା ପକାଇଲେ ସରପଞ୍ଚ। ରାୟଗଡ଼ା ବ୍ଲକ ଅଧୀନ ଗଙ୍ଗାବାଡ଼ ପଞ୍ଚାୟତର ଶିକ୍ଷକଙ୍କ ମନମୁଖୀ କାର୍ଯ୍ୟର ପ୍ରତିବାଦରେ ସୋମବାର ସୀମାନ୍ତରେ ଥିବା ତିନୋଟି ସ୍କୁଲରେ ତାଲା ପକାଇଛନ୍ତି ଗଙ୍ଗାବାଡ଼ ସରପଞ୍ଚ ହରିବନ୍ଧୁ କାର୍ଯ୍ୟା। ଯୁବତୀଙ୍କ ଅଶ୍ଳୀଳ ଫଟୋ ଭାଇରାଲ କରି ଯୁବକ ଗିରଫ। ପ୍ରେମର ସୁଯୋଗ ନେଇ ଯୁବକ ଜଣକ ଯୁବତୀର କିଛି ଦୁର୍ବଳ ମୁହୂର୍ତ୍ତର ଫଟୋ ଉଠାଇଥିଲେ। ପରେ ମନମାଳିନ୍ୟ ହେବାରୁ ଯୁବକ ଜଣକ ସୋସିଆଲ ମିଡିଆରେ ଯୁବତୀଙ୍କ ଅଶ୍ଳୀଳ ଫଟୋ ଭାଇରାଲ କରିଥିଲେ। ପୁଷ୍ପା ସିନେମାର ଷ୍ଟାଇଲ ପରି କାଠ ଚୋରା ଚାଲାଣ ବେଳେ ଧରା ପଡ଼ିଲେ ଚୋର। ନୂଆପଡ଼ା ଜିଲ୍ଲା ଅନ୍ତର୍ଗତ ଖଡ଼ିଆଳ ବନ ବିଭାଗ କର୍ମଚାରୀ ପେଟ୍ରୋଲିଂ କରୁଥିବା ବେଳେ ଖଇର କାଠ ଚାଲାଣ କରୁଥିବା ଦୁଇଟି ଗାଡ଼ିକୁ ଜବତ କରିଛି। ବ୍ୟୁରୋ ରିପୋର୍ଟ, ଭଞ୍ଜତା ଖବର।